ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ନେତା ଓ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଜନତାଙ୍କ ଭୋଟ ହାତେଇବା ପାଇଁ ନିର୍ବାଚନୀ ପ୍ରଚାରରେ ତାରକା ପ୍ରଚାରକମାନେ ଆସୁଥିବା ବେଳେ ସିମୁଳିଆ ବିଜେପି ତରଫରୁ ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଓଡ଼ିଶାକୁ ବିଶ୍ୱ ଦରବାରରେ ମଙ୍ଗୁଆଳ ସାଜି ଆଗକୁ ନେଇପାରିବେ। ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ର ସରକାର ହେବାକୁ ହେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସେ ଜନତାଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବଣାମୁନି ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସଭାରେ ବିଜେପି ସରକାର ଆସିଲେ ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତି, ଖଣି ମାଫିଆଙ୍କୁ ଜେଲ୍ ପଠାଇବାକୁ କହିବା ସହ ନାବାଳିକାକୁ ଦୁଷ୍କର୍ମ କରୁଥିବା ଲୋକଙ୍କୁ ଫାଶୀଦଣ୍ଡ ଦିଆଯିବାର ଆଇନ ପ୍ରଣୟନ କରିବେ ବୋଲି ସେ ଉପସ୍ଥିତ ଜନତାଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳ ପାଇଁ କୃଷକମାନଙ୍କ ନିମନ୍ତେ ଶୀତଳୀକରଣ ବ୍ୟବସ୍ଥା, ରେଳ ଫାଟକ ନିମନ୍ତେ ସିମୁଳିଆର ବହୁ ପ୍ରତୀକ୍ଷିତ ଦାବି ଉଡ଼ନ୍ତା ପୁଲ, ମାର୍କୋଣା ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସର ରହଣି ଓ ମାର୍କୋଣା ଦକ୍ଷିଣ ରେଳ ଫାଟକ LC 111କୁ ଖୋଲିବା ନିମନ୍ତେ ଯେଉଁ ଦାବି କରାଯାଇଛି ତାହା ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗୁଆ ନିମନ୍ତ୍ରଣ ରଖି ସମ୍ମାନର ସହ ବନ୍ଧୁ ସତ୍କାର କରିବାକୁ ଆହ୍ୱାନ ଦେଇଥିଲେ। ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
Welcome, welcome. Simulia ମାଟି ତୁମକୁ କରାଇ ସ୍ୱାଗତମ, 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 ସ୍ୱାଗତମ। Welcome.
ନବୀନ ବାବୁ 19 ବର୍ଷରେ ମତେ କହିଲେ, ଆପଣମାନେ ଏ ଅଞ୍ଚଳ ଯୁବକ ରୋଜଗାର ଏଇଠି ପାଉଛି ନା ବାହାରକୁ ଯାଉଛି? ଏଇଠି ନା ବାହାରକୁ? ଏଇଠି ପାଇଲେ ଭଲ ନା ନାହିଁ? କିଏ କରେଇ ପାରିବ, ମୋଦି ନା ନବୀନ? କିଏ କରେଇ ପାରିବ? ନବୀନ ବାବୁ, ଆପଣ ରାଗ।